ଶ୍ରୀଗୁଣ୍ଡିଚା ଆଧ୍ୟାତ୍ମିକ ଟ୍ରଷ୍ଟ ଓଡ଼ିଶା ଆନୁକୂଲ୍ୟରେ ଭାବଭକ୍ତିର ଠାକୁର ଶ୍ରୀ ଜଗନ୍ନାଥ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସଙ୍ଗୀତ ପରିଷଦ ପରିସରରେ ଅନୁଷ୍ଠିତ ଏହି ଆଲୋଚନା ଚକ୍ରରେ ଅଧ୍ୟକ୍ଷତା କରିଥିଲେ ଶିବସୁନ୍ଦର ମିଶ୍ର। ପଣ୍ଡିତ ସଦାଶିବ ମିଶ୍ର ମୁଖ୍ୟ ବକ୍ତା, ସ୍ତମ୍ଭକାର ହରିଶଙ୍କର ମିଶ୍ର ମୁଖ୍ୟ ଅତିଥି, ରାଧାରମଣ ଫାଉଣ୍ଡେସନର ସମ୍ପାଦକ ଗୁରୁଚରଣ ଦାସ ସମ୍ମାନିତ ବକ୍ତା ରୂପେ ଯୋଗଦାନ କରିଥିଲେ। ଅଧ୍ୟାପକ ଭାରତୀ ଭୂଷଣ ଦାସ, ପ୍ରତିଭା ତ୍ରିପାଠୀ ଓ ଶ୍ରୀମତୀ ବିଜୟଲକ୍ଷ୍ମୀ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ଟ୍ରଷ୍ଟର ସମ୍ପାଦକ ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ ସ୍ୱାଗତ ଭାଷଣ ଓ ସୁଶ୍ରୀ କୃଷ୍ଣା ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଆଲୋଚକମାନେ ମତବ୍ୟକ୍ତ କରିଥିଲେ ଯେ ଶ୍ରୀ ଜଗନ୍ନାଥ ସଂସ୍କୃତି ଭାରତୀୟ ଦର୍ଶନର ମୌଳିକ ସ୍ତମ୍ଭ। ଭାବ ଓ ଭକ୍ତି ହେଉଛି ଶ୍ରୀ ଜଗନ୍ନାଥ ସଂସ୍କୃତିର ଦୁଇ ପ୍ରବହମାନ ଧାରା। ବ୍ରହ୍ମର୍ଷି ନାରଦଙ୍କ ଠାରୁ ଆରମ୍ଭ କରି ଯମ, ଇନ୍ଦ୍ରଦ୍ୟୁମ୍ନ ଓ ଐତିହାସିକ ପ୍ରମାଣରେ ଶଙ୍କରାଚାର୍ଯ୍ୟ, ରାମାନୁଜାଚାର୍ଯ୍ୟ, ବଲ୍ଲଭାଚାର୍ଯ୍ୟ, ଶ୍ରୀ ଚୈତନ୍ୟ, ଶ୍ୟାମାନନ୍ଦ ଓ ରସିକାନନ୍ଦଙ୍କ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ପ୍ରତି ଭାବ ଭକ୍ତି ଧାରାକୁ ଲୋକାନୁଶୀଳ କରିଛନ୍ତି। ମୁଖ୍ୟ ବକ୍ତା ଶ୍ରୀ ମିଶ୍ର କହିଥିଲେ ଯେ ଭାବ ଓ ଭକ୍ତି ଥିଲେ ପ୍ରଭୁ ଭକ୍ତର ନିକଟତର ହୁଅନ୍ତି। ଏଥିପାଇଁ କୁହାଯାଇଛି, ସମର୍ପଣ ଭାବ ହିଁ ଭାବ ଓ ଭକ୍ତିର ପ୍ରତୀକ। ଡକ୍ଟର ରାନୁ ମିଶ୍ର, ଆଶାଲତା ମିଶ୍ର, ଡକ୍ଟର ସସ୍ମିତା ମିଶ୍ର, ପ୍ରଫେସର ଅଭିମନ୍ୟୁ ଭୂୟାଁ, ତୃପ୍ତି ପଣ୍ଡା, ସୁରେଶ କୁମାର ପଟ୍ଟନାୟକ, ଚିନ୍ମୟୀ ଗଜେନ୍ଦ୍ର, ପ୍ରାବନ୍ଧିକ ସତ୍ୟନାରାୟଣ ମିଶ୍ର, ଅନାମଚନ୍ଦ୍ର ସାହୁ ଓ ଅଧ୍ୟାପିକା ସୁଚିସ୍ମିତା ମହାନ୍ତି ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଦାଶରଥୀ ମହାପାତ୍ର ଓ ମନୋରମା ଆଚାର୍ଯ୍ୟଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଅଶୋକ କୁମାର ମହାନ୍ତି।